ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ନିର୍ମାଣ ହବ, ତାର ଡିକ୍ଲାରେସନ 10 ଦିନ ଭିତରେ ନିହାତି ହବ। କି ନୁହେଁ, ଯଦି ହବ ନିଶ୍ଚୟ ଓଡ଼ିଶା ସରକାର ତରଫରୁ ହବ ବୋଲି ମୋର ଆଶା। ମତେ ଯିଏ କହିଛନ୍ତି, ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମତେ ପ୍ରମିସ କରାହେଇଛି, ମୁଁ ଜାଣିନି, ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ନିର୍ମାଣ ହବ, ତାର ଡିକ୍ଲାରେସନ 10 ଦିନ ଭିତରେ ନିହାତି ହବ। ଏଇ ଇନଫର୍ମେସନଟା ମତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇଟା ଏ ଘଟଣା ଘଟୁଛି କି ନାହିଁ। ଏଇଟା ଗୋଟେ ସବୁଠୁ ବହୁତ ଖୁସିର ଶୁଭ ସମାଚାର, ବହୁତ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତମର ଯେ 10 ଦିନ ଭିତରେ ନିହାତି ଗୋଟେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ଆନାଉନ୍ସମେଣ୍ଟ ନିହାତି ହବ।
ମ୍ୟାଡାମ, ବ୍ଲକରେ ନା କେତେଟା ଜିଲ୍ଲାରେ?
ବ୍ଲକ ହଉ ଜିଲ୍ଲା ହଉ, ଏକ୍ଜାକ୍ଟଲି ମୁଁ ସେଟା କ୍ଲିୟରଲି ଜାଣିନି, କିନ୍ତୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ 10 ଦିନ ଭିତରେ ସେମାନେ କହିବେ କିଛିଟା ଫିଲ୍ମ ହଲ ସେମାନେ ଜିଲ୍ଲା ନହେଲେ ବ୍ଲକରେ।
ଓଡ଼ିଶା ସରକାରଙ୍କ ତରଫରୁ ହବ ନା ପ୍ରାଇଭେଟ?
ନା, ସେଇଟା ଯଦି ପ୍ରାଇଭେଟଲି ନୁହେଁ, ଯଦି ହବ ନିଶ୍ଚୟ ଓଡ଼ିଶା ସରକାର ତରଫରୁ ହବ ବୋଲି ମୋର ଆଶା। ମତେ ଯିଏ କହିଛନ୍ତି, ତ ମୁଁ ତମ ଭଳିଆ ପ୍ରଶ୍ନଟା ପଚାରି ନଥିଲି ମୁଁ ତାଙ୍କୁ, କିନ୍ତୁ ଯିଏ କହିବା ଲୋକ ସେ ହଉଛନ୍ତି ଯିଏ ବି ହୁଅନ୍ତୁ ହେଲା, ସେଇଟା ମୁଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏଇଟା 10 ଦିନ ଭିତରେ ଆମକୁ ଯେମିତି ଏ ଖବର ମିଳେ, ଆଉ ମୁଁ ବି ସେଇଟାକୁ ଅପେକ୍ଷା କରୁଛି।
ମ୍ୟାଡାମ, ସରକାରକୁ ବୁଝେଇବେ, କିନ୍ତୁ ଏ ଯୋଉ ଆଞ୍ଚଳିକବାଦକୁ କେମିତି ବୁଝେଇବେ ସେଟା?
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ସେ ଦିଗକୁ ଯାଆନ୍ତୁନି। ଆମେ ଏଇଠି ଆସିଛୁ କଣ କହିଲେ, ଏଇଠି ଗୋଟେ ଯଜ୍ଞ ଚାଲିଛି, ଆମେ ଘିଅ ପକଉଛେ। ଆପଣ ସେଇଠି ନିଆଁ ଯୋଉ ନିଆଁଟା ସେଠି ଜଳୁଛି, ସେଠି ତେଲ ପକେଇବା ପାଇଁ ଆମେ ଆସିଛୁ ନା, ଆମର ଦରକାର ନାହିଁ। ଆମର ଏଇଠି ଯଜ୍ଞ ଚାଲିଛି, ଆମର ଏଇଠି ଗୋଟେ ପଜିଟିଭନେସ୍ ଆମେ ଗଢିବା ପାଇଁ ଚାଲିଛୁ। ଆମେ ଭାଙ୍ଗିବା ଲୋକ ନୁହଁ, ଆମେ କଳାକାର ଆଜ୍ଞା। ଗଢି ଜାଣୁ, ମନରେ ଖୁସି ଦେଇ ଜାଣୁ, ଆନନ୍ଦ ଦେଇ ଜାଣୁ, କନ୍ଦେଇ ଜାଣୁ, ହସେଇ ଜାଣୁ। ଆମର ଭାଙ୍ଗିବାର କୌଣସି ମତଲବ ନଥାଏ। ତ ସେ ପ୍ରଶ୍ନ ଆପଣମାନେ ଦୟାକରି ଆଉ କାହାକୁ ପଚାରନ୍ତୁନି କି ସେଇ ନିଆଁରେ ପାଣି ପକେଇ ଦିଅନ୍ତୁ, ସେ ଲିଭେଇ ଦିଅନ୍ତୁ, ତାର ସତ୍ତା ହରେଇ ଦିଅନ୍ତୁ, ସେ ଏକ୍ଜିଷ୍ଟ କରେନି।
ମ୍ୟାମ୍, ଆପଣଙ୍କୁ ଗୋଟେ ଝିଅ ମାକୁ ପାଇଲା ଭଳି ସେ ଆପଣଙ୍କୁ ଧରି କାନ୍ଦିଲେ ଏବଂ ଆପଣ ମଧ୍ୟ ଜୁସ୍ ମଧ୍ୟ ପିଏଇ ଦେଲେ, କଣ କହିବେ ସେ?
ମୁଁ ଜୁସ୍ ଟା ପିଇଲି ତାର ଫାଷ୍ଟିଂ ବ୍ରେକ୍ କରିବା ପାଇଁ ନୁହେଁ। ମୁଁ ଜାଣିଛି ସେ ଧଇଁସଇଁ ହଉଛି। ଯୋଉ ମାଟା ଆସିବ ସେ ଆଗ ପିଲାର ପେଟ ଆଉ ତାର ଭୋକ ଆଉ ଶୋଷଟାକୁ ବୁଝେ। ମୁଁ ଠିକ ସେଇ ହିସାବରେ ତାର ଆଗ ଶୋଷଟା କଲି।
ମ୍ୟାଡାମ, ଆପଣଙ୍କ ଆଖିରେ ବି ଲୁହ ଆଣ୍ଡ ଆପଣ ରୁ ତାଙ୍କୁ ସାହସ ଦେଇଛନ୍ତି।
ନାଇଁ, ବହୁତ ତାକୁ ମୁଁ ଗୋଟିଏ କହିଥିଲି, ଯେତେବେଳେ ସେ ପ୍ରଥମ ଆସିଥିଲା, ସେତେବେଳେ ଦୁର୍ଗା ପୂଜା ଆସିଥିଲା, ମୁଁ କହିଲି ମହିଷାସୁରକୁ ମାରିବା ପାଇଁ, ନେଗେଟିଭିଟି ମାରିବା ପାଇଁ ଗୋଟେ ମା ଦୁର୍ଗା ଭଳିଆ ଗୋଟିଏ ଝିଅ ଆସିଛି, ସବୁ ଶକ୍ତି ନେଇକି, ନାରୀ ଶକ୍ତି ନେଇକି। ଆଉ ସତରେ ମୁଁ ଦେଖୁଛି କେତେ ପାୱାରଫୁଲ। ଆମେ ସମସ୍ତେ ପ୍ରତ୍ୟେକ କୋଉ କୋଉ ରୂପରେ ଆସୁ ଆମେ ନିଜେ ବି ଜାଣିନୁ। ହଁ, ଚିହ୍ନିବା ପାଇଁ ପଡେ କୋଉଠୁ ଗୋଟେ କୋଉ ଶକ୍ତି ଆସେ ଆଉ ଆମେ ସମସ୍ତେ ମିଶି ଯାଉ।
ଦୁର୍ଗା ପୂଜା ଗଲାଣି, ମହିଷାସୁରର ବଧ ହେଇସାରିଲା।
ଆଗାମୀ ଦିନରେ ଅନ୍ୟ ଯୋଉ କଳାକାରମାନଙ୍କ ମଧ୍ୟରେ ଯୋଉ ମତାନ୍ତର ଘଟିଛି, ତାକୁ ସମାଧାନ କରିବା ବା ସେମାନଙ୍କୁ ଏକତ୍ର କରି ବୁଝେଇବା ପାଇଁ କିଛି ପ୍ରୟାସ କରିବେ?
କାହା ବିଷୟରେ କହିଲେ?
ଅନ୍ୟ ଯୋଉ କଳାକାର ଆମେ ତ ପ୍ରତିଦିନ ଦେଖୁଛୁ, ଯୋଉ କଳାକାର ମାନଙ୍କ ମଧ୍ୟରେ ଆଜି ଇଏ ତା ନାଁରେ କଲ ରେକର୍ଡିଂ ଭାଇରାଲ କଲା, କାଲି ସେ କାହାକୁ ସୋସିଆଲ ମିଡିଆରେ ଟ୍ରୋଲ କଲେ।
ଆଜ୍ଞା, ଗୋଟେ ପରିବାରରେ ଆମେ ମାନେ ସବୁ ଝଗଡାଝାଟି କରୁ, ପୁଣି ଏକା ସାଙ୍ଗରେ ଖାଉ, ଏକା ସାଙ୍ଗେ ବସୁ, ଏକା ସାଙ୍ଗରେ।
ଆଜ୍ଞା,
ଏଗୁଡାକୁ ଜମା ଧରନ୍ତୁନି, ୟାର କିଛି ମାନେ ନାହିଁ। ଏଠି କଳି
ସେମାନଙ୍କୁ ଏକତ୍ରୀକରଣ କରିବା ପାଇଁ କିଛି ପ୍ରୟାସ
କିଛି ନାହିଁ, ସବୁ ଏକାଠି ଅଛନ୍ତି ଆଜ୍ଞା, ସମସ୍ତେ ଅଛନ୍ତି। ଖୁସି ଆନନ୍ଦ ଗୋଟେ ପଜିଟିଭ ଆମେ ଦେଖିବା। ଆମେ ଯେତେ ଘାଣ୍ଟି ହବା ଖରାପ ଜିନିଷକୁ ନେଇକି, ସେଟା ସେତିକି ଦୁର୍ଗନ୍ଧ ବାହାରିବ। ତ ସେଗୁଡାକୁ ଛୁଅନ୍ତୁନି, ଏକଦମ କରେନି, ଆମେ ତାକୁ ଛୁଇଁବାନି।
ନେଗେଟିଭିଟି ଏକ୍ଜିଷ୍ଟ କରେନି, ସବୁବେଳେ ଆମେ ପଜିଟିଭ ରହିବା।
ଆଉ ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଏଭଳି ଯୋଉ ନିଆଁ ଘର ପଡେ ନା, ତାକୁ ପାଣି ପକେଇଦେବେ।